8 ଦିନ ପରେ ମିଳିଲା ଟ୍ରକ୍ ଡ୍ରାଇଭରଙ୍କ ମୃତଦେହ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କୋଟିନଡ଼ା ଗାଁର ବାପୁଜୀ ସ୍ୱାଇଁ ଦୀର୍ଘ 8 ଦିନ ଧରି ନିଖୋଜ ଥିଲେ। ଭଡ଼ା ନେଇ ଆନ୍ଧ୍ରପ୍ରଦେଶ ଯାଇଥିବା ବେଳେ ଗୋଳନ୍ଥରା ପେଟ୍ରୋଲ ପମ୍ପ ନିକଟରୁ ଟ୍ରକ୍ ଉଦ୍ଧାର ହୋଇଥିଲା। ତେବେ ତାଙ୍କର କୌଣସି ପ୍ରକାର ପତ୍ତା ମିଳିନଥିବାରୁ ତିନି ଛୁଆଙ୍କୁ ନେଇ ଥାନାରୁ ଥାନାକୁ ବୁଲୁଥିଲେ ସ୍ତ୍ରୀ। ଗୋଳନ୍ଥରା, ଛତ୍ରପୁର, ଦିଗପହଣ୍ଡି ଥାନା ଏତଲା ଗ୍ରହଣ ନ କରିବାରୁ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଥିଲେ। ନନ୍ଦିଘୋଷ ଟିଭିରେ ତାଙ୍କର ଖବର ପ୍ରସାରଣ ପରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା କୋଟା ବୋମାଲି ଅଞ୍ଚଳର ଏକ ଜମିରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆନ୍ଧ୍ର ପୋଲିସ ଟ୍ରକ୍ ମାଲିକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ଗତ ମାସ 25 ତାରିଖରେ ବାପୁଜୀ ଟ୍ରକ୍ ନେଇ ଘରୁ ବାହାରିଥିଲେ। ହେଲେ 26 ତାରିଖଠାରୁ ତାଙ୍କର କୌଣସି ପ୍ରକାର ପତ୍ତା ମିଳିନଥିଲା ଏବଂ ତାଙ୍କର ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ପତ୍ନୀ ଥାନାରେ ଏତଲା ଦେବା ପରେ ଟ୍ରକ୍ ମାଲିକ ବାପୁଜୀଙ୍କର ଗାଡ଼ି ବିରୋଧରେ ଗାଡ଼ି ଏବଂ ମାଲ ଚୋରି କରିଥିବା ନେଇ ଉଲ୍ଟା ଅଭିଯୋଗ କରିଥିଲେ।